ରାଜ୍ୟରେ ପ୍ରତିଦିନ କରୋନା ରେକର୍ଡ ଭାଙ୍ଗିବାରେ ଲାଗିଛି। ରାଜ୍ୟରେ ଦିନକୁ ଦିନ ରେକର୍ଡ କରୁଛି ଏହି ମହାମାରୀ କରୋନା। ଗତକାଲି 4851 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗୁରୁବାର 6164 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 3575 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ ରହିଛି 2589 ଜଣ। ଏବେ ଖୋର୍ଦ୍ଧାରୁ ସର୍ବାଧିକ 1132 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 136, ବାଲେଶ୍ୱରରୁ 78, ବରଗଡ଼ରୁ 236, ଭଦ୍ରକରୁ 71, ବଲାଙ୍ଗୀରରୁ 226, ବୌଦ୍ଧରୁ 38, କଟକରୁ 360, ଦେବଗଡ଼ରୁ 31, ଢେଙ୍କାନାଳରୁ 17, ଗଜପତିରୁ 55, ଗଞ୍ଜାମରୁ 135, ଜଗତସିଂହପୁରରୁ 63, ଯାଜପୁରରୁ 134, ଝାରସୁଗୁଡ଼ାରୁ 355, କଳାହାଣ୍ଡିରୁ 452, କନ୍ଧମାଳରୁ 207, ନୟାଗଡ଼ରୁ 99, ନୂଆପଡ଼ାରୁ 459, ପୁରୀରୁ 286 ଜଣ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ମୋଟ 3,88,479 ଜଣ କରୋନା ସଂକ୍ରମିତ ହୋଇଛନ୍ତି।